କିଛି ଦିନ ତଳେ ନାଲକୋର ଦାମନଯୋଡ଼ିଠାରେ କୋଅର୍ଡିନେଟ୍ କମିଟି ଗଠନ ହୋଇଥିଲା, ଆଉ ଆଜି ଏଠାରେ ଶୁଭାରମ୍ଭ ହୋଇଛି। କେମିତି କ'ଣ ଶୁଭାରମ୍ଭ ହେଇଛି, ଯେଉଁ ତାଙ୍କର ଅଛି 5 ଦଫା ଦାବି ଆଜି ମଧ୍ୟ ଶ୍ରମିକମାନଙ୍କ ପାଖରେ ଉପସ୍ଥାପନ କରାଯାଇଛି। ଏ ନେଇ ଆମ ସାଙ୍ଗରେ ନାଲକୋ ଏବଂ ସିପିପି ପ୍ଲାଣ୍ଟର ଶ୍ରମିକମାନଙ୍କର ନେତା ସଭାପତି ଯିଏ ବିଭୂତି ମହାପାତ୍ର ଉପସ୍ଥିତ ଅଛନ୍ତି। ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା, କେମିତି କ'ଣ ଆଗକୁ ହେବ ତାଙ୍କର କମିଟି। ଆଜ୍ଞା, କେମିତି କ'ଣ ହେବ ଆଜି?
ସମସ୍ତଙ୍କୁ ଆଜି ଶୁଭ ମୁହୂର୍ତ୍ତରେ ସ୍ୱାଗତ। ଆଜି ଆମର ଯେଉଁ ଏଠି ଆମର ଦାମନଯୋଡ଼ି ଠାରେ ଆମେ 6ଟି ସଂଗଠନ ଏବଂ ଅନୁଗୋଳ ନାଲକୋ, ଏଠି ଆମର ନାଲକୋ ଠିକା ମଜଦୁର ସଂଘ, S&P ସ୍ମେଲଟର ଏବଂ ପାୱାର କମ୍ପ୍ଲେକ୍ସ ଏକାଠି ମିଶି ଆମେ କୋଡିନେସନ କମିଟି ଗଠନ କରାଯାଇଛି ଏବଂ କୋଡିନେସନ ନିଷ୍ପତ୍ତି କ୍ରମେ ସେପ୍ଟେମ୍ବର 13 ତାରିଖ ନାଲକୋ କାର୍ଯ୍ୟାଳୟ ଭୁବନେଶ୍ୱର ଠାରେ ଆମେ ଗଣଧାରଣା କରିବୁ, ଯାହାକି ସବୁଠାରୁ ବଡ଼ ଗଣଧାରଣା ଆମେ କରିବୁ ବୋଲି ଆମର ସମସ୍ତ ଶ୍ରମିକ ଭାଇମାନଙ୍କୁ ଆଜି ଏଠୁ ଶୁଭାରମ୍ଭ କଲୁ ଏବଂ ଅବଗତ ମଧ୍ୟ କଲୁ। ସମସ୍ତଙ୍କୁ ଅନୁରୋଧ କଲୁ ଯିବା ପାଇଁ। ସେଥିପାଇଁ ଆଉ ଧୈର୍ଯ୍ୟର ଆମର ସୀମା ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ କୋଡିନେସନ କମିଟି ସହ ସମସ୍ତଙ୍କୁ ସହଯୋଗ ମାଗିଲୁ ଏବଂ ଆଗାମୀ ଦିନରେ ତା'ର ଜବାବ ଆମେ ନାଲକୋ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଦେବୁ। ଏବଂ ଆମ ସହିତ ଦାମନଯୋଡ଼ିରୁ 22 ଜଣିଆ କମିଟି ସଂଗଠନ ଏଠିକି ଆସିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ମିଡ଼ିଆ ବନ୍ଧୁମାନଙ୍କ ମିଡ଼ିଆ ସାମ୍ନାରେ କହୁଛୁ, ଆପଣମାନେ ମଧ୍ୟ ଏହାକୁ ପ୍ରଭାବ ଦିଅନ୍ତୁ, ଆମମାନଙ୍କ ସହିତ ସାମିଲ ହୁଅନ୍ତୁ ଏବଂ ନାଲକୋରେ କାର୍ଯ୍ୟ କରୁଥିବା ଏମ୍ପ୍ଲୟି ସଂଘ ବଡ଼ ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ସାନ ଭାଇ ବି ଆମ ପାଇଁ ପରୋକ୍ଷ ଭାବରେ ଅନୁରୋଧ କରନ୍ତୁ ମ୍ୟାନେଜମେଣ୍ଟକୁ ଏବଂ ଅଫିସର ଆସୋସିଏସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ ଏବଂ ସମସ୍ତ ଶ୍ରମିକ ଭାଇମାନଙ୍କୁ ସଂଗଠନମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ, ଏତିକି କହୁଛୁ।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ଯେ ତାଙ୍କର ଯେଉଁ ଶ୍ରମିକମାନଙ୍କର ଦାବି ରହିଛି ସେଇଟାକୁ ଉପସ୍ଥାପନ ଭୁବନେଶ୍ୱର ନାଲକୋ କାର୍ଯ୍ୟାଳୟଠାରେ କରାଯିବ। ଏନେଇ ଆମ ସାଙ୍ଗରେ ଆଉ ଜଣେ ବି ଶ୍ରମିକ ନେତା ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା, କ'ଣ କେମିତି ଶ୍ରମିକମାନଙ୍କ ପାଇଁ ଆହୁରି କ'ଣ କଲେ ସୁବିଧା ହେବ ସେ ନେଇ। ଆଜ୍ଞା, କ'ଣ କହିବେ?
ମୁଁ ବିଜୟ ବିହାରୀ ପାତ୍ର। ବର୍ତ୍ତମାନ ଯେଉଁ ଦାମନଯୋଡ଼ି ଏବଂ ଅନୁଗୋଳ କୋର୍ କମିଟି ଗଠନ କରାଗଲା, ତାର ସାଧାରଣ ସମ୍ପାଦକ ଭାବରେ ମୁଁ କାର୍ଯ୍ୟରତ। ଏବଂ ଆପଣ ଜାଣିଛନ୍ତି ଯେ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଯେଉଁ 2 ବର୍ଷ ବିତିଗଲେ ମଧ୍ୟ ନାଲକୋ ମ୍ୟାନେଜମେଣ୍ଟ ଆମକୁ ଗାଲୁଆ ନୀତି କରି ଆମକୁ ତାରିଖ ଉପରେ ତାରିଖ ଦେଇ ଚାଲିଥିଲା। ବର୍ତ୍ତମାନ ଏଇ ଯେଉଁ କୋର୍ କମିଟି ଗଠନ କରାଗଲା, ଅନୁଗୁଳ ସ୍ମେଲ୍ଟର ପ୍ଲାଣ୍ଟର ଭାଇମାନେ, ଠିକା ଶ୍ରମିକ ଭାଇମାନେ ଏବଂ ଦାମନଯୋଡ଼ିର ଠିକା ଶ୍ରମିକ, 6 ଗୋଟି ସଂଗଠନର ଠିକା ଶ୍ରମିକ ମିଶି ଆମେ କୋର୍ କମିଟି ଗଠନ କରି ବର୍ତ୍ତମାନ ନାଲକୋ ମ୍ୟାନେଜମେଣ୍ଟକୁ ଆମେ ପୁରାପୁରି ଭାବରେ ଜବାବ ମାଗିବୁ। ଆମର ଦାବି ହକ୍, ଆମେ ନ୍ୟାଯ୍ୟ ଦାବି ଆମେ ନିଜ ହକରେ ଲଢ଼ି ନେବୁ। ଏବଂ ଅନୁଗୁଳ ଦାମନଯୋଡ଼ି ମିଶି ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ଆଜି ଆମେ ଗେଟ୍ ମିଟିଂ ଅନୁଗୁଳଠାରେ କରିଛୁ। ଦାମନଯୋଡ଼ିରେ ସେପ୍ଟେମ୍ବର 5ରେ ଆମେ ଏଇ 7 ଗୋଟି ଶ୍ରମିକ ସଂଗଠନ ତରଫରୁ କରିବୁ ଏବଂ ସେପ୍ଟେମ୍ବର 13 ଭୁବନେଶ୍ୱର ଚାଲ CMD office ଘେରାଉରେ ମଧ୍ୟ ଅନୁଗୁଳ ଦାମନଯୋଡ଼ି ତରଫରୁ ଘେରାଉ କରାଯିବ।
କେତେ ଦିନ ଘେରାଉଟା ହେବ?
ଘେରାଉଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେଉଁ ପର୍ଯ୍ୟନ୍ତ ଆମର ଦାବିପତ୍ର ନାଲକୋ ମ୍ୟାନେଜମେଣ୍ଟ ମାନି ନାହିଁ, ନାଲକୋ ମ୍ୟାନେଜମେଣ୍ଟର ନିଦ ଭାଙ୍ଗି ନାହିଁ, ସେ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ, 13 ତାରିଖ ଦିନ ନାଲକୋର ଭୁବନେଶ୍ୱର କାର୍ଯ୍ୟାଳୟଠାରେ ତାଙ୍କର ଦାବି ଉପସ୍ଥାପନ କରାଯିବ। ଆଉ ନାଲକୋ ଯେଉଁ 2 ବର୍ଷ ହେଲା ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ଛଡ଼େଇ ରଖିଛି, ସେଇଟାକୁ ସେ ଦାବି ଉପସ୍ଥାପନ କରିବେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ସହ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।